ରାଜଧାନୀରେ ମୁସଲିମ ରିଜରଭେସନ ମୁଭମେଣ୍ଟ। ରାଜ୍ୟରେ ମୁସଲମାନମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛି ଓଡ଼ିଶା ମୁସଲିମ ରିଜରଭେସନ ମୁଭମେଣ୍ଟ। ଲୋୟର ପିଏମ୍ଜିରେ ଏନେଇ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଓବିସି ଅନ୍ତର୍ଭୁକ୍ତ ଲୋକମାନେ ସରକାରଙ୍କଠାରୁ ଯେଉଁ ସବୁ ସୁବିଧା ସୁଯୋଗ ପାଉଛନ୍ତି, ତାହା ଯୋଗାଇ ଦେବାକୁ ଦାବି କରିଛନ୍ତି ମୁସଲିମ ଭାଇ ଭଉଣୀ। ଦିଲ୍ଲୀ, ବିହାର, ଗୁଜରାଟ, ହିମାଚଳ ପ୍ରଦେଶ, ଛତିଶଗଡ଼ ଭଳି 13ଟି ରାଜ୍ୟର ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ଏହି ସୁବିଧା ମିଳୁଛି। ତେଣୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏନେଇ ପଦକ୍ଷେପ ନ ନେଲେ ଆଗକୁ ମୁଭମେଣ୍ଟକୁ ଜୋରଦାର କରାଯିବ ବୋଲି ଦେଇଛନ୍ତି ଚେତାବନୀ।
ରିଜର୍ଭେସନ ଗଭର୍ଣ୍ଣମେଣ୍ଟକୁ ମୁସଲିମକୁ ଓବିସିରେ ନେଇକି ରିଜର୍ଭେସନ ଅନ୍ତର୍ଭୁକ୍ତ କରିବାକୁ ଡିମାଣ୍ଡ କରୁଛୁ। ଏଇଆ ହିଁ ଆମର ଗୋଟେ ପଏଣ୍ଟ, ଗୋଟେ ଡିମାଣ୍ଡ ସରକାର ପାଖରେ, ମୁସଲିମକୁ ଓବିସିରେ ନେବାକୁ, ଯେମିତି ଅନ୍ୟ ଷ୍ଟେଟ୍ ମାନେ ନେଇ ସାରିଲେଣି, ଓଡ଼ିଶା ହିଁ ବାକି ଅଛି।
सच्चर कमीशन की रिपोर्ट इसी जगह से मिस्टर राजेंद्र सच्चर ने शुरुआत की, कोई कोऑपरेशन नहीं मिला। कृष्णा कमीशन, जस्टिस कृष्णा यहीं से थे, पहली कमीशन यहीं से शुरू हुई, वहाँ भी किसी तरह का कोऑपरेशन नहीं मिला।